ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ଦେବେ। ତ ଆଜି ବି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ ହେଉଛି ଆମ ଘରର ଯେଉଁ ପୂର୍ବଜମାନଙ୍କର ଦେହାନ୍ତ ହୋଇସାରିଛି, ସେମାନଙ୍କ ଫଟୋ କେଉଁ ସ୍ଥାନରେ ଲଗାଇବା ଉଚିତ, କେଉଁ ସ୍ଥାନରେ ଲଗାଇବା ଅନୁଚିତ, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ତ କେଉଁ ସ୍ଥାନରେ ଲଗାଇବା ଅନୁଚିତ ପ୍ରଥମେ ସେଇ ବିଷୟରେ ଆଲୋଚନା କରିବା, ତାପରେ ଆମେ କେଉଁ ସ୍ଥାନରେ ଲଗାଇବା ଉଚିତ ତାପରେ ସେଇ ବିଷୟରେ ଆମେ କଥା ହେବା। ପ୍ରଥମେ ଅନୁଚିତ, କେଉଁ ସ୍ଥାନରେ ଲଗାଇବା ଅନୁଚିତ ସେଇ ବିଷୟରେ କଥା ହେବା। ପ୍ରଥମତଃ ହେଉଛି, କେବେ ବି ପରିବାର ମୃତକଙ୍କ ବ୍ୟକ୍ତି ଚିତ୍ର ଦେବୀ ଓ ଦେବତାଙ୍କ ସହ ଲଗାନ୍ତୁ ନାହିଁ, କାରଣ ଦେବୀ କିମ୍ବା ଦେବତା ପୂର୍ବଜମାନଙ୍କ ଠାରୁ ବଡ଼ ମଧ୍ୟ ହୋଇଥାନ୍ତି। ଏପରି କରିବା ଦ୍ୱାରା ଦେବଦୋଷ ମଧ୍ୟ ହୋଇଥାଏ। ଦ୍ୱିତୀୟରେ ରହିଛି, ପୂର୍ବଜଙ୍କ ଫଟୋ ବ୍ରହ୍ମା ଅର୍ଥାତ୍ ମଧ୍ୟବର୍ତ୍ତୀ ସ୍ଥାନରେ କଦାପି ଲଗାଇବା ଉଚିତ ନୁହଁ, କାରଣ ଏହାଦ୍ୱାରା ମାନ ସମ୍ମାନ ହାନି ସହିତ ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ଲଗାଇଲେ ସମ୍ପତ୍ତି ମଧ୍ୟ ହାନି ହୋଇଥାଏ। ତୃତୀୟରେ ରହିଛି, ପୂର୍ବଜମାନଙ୍କ ଫଟୋ ଘରରେ ସବୁ ସ୍ଥାନରେ ଲଗାଇବା ଅନୁଚିତ। ଏହାକୁ ଶୁଭ ମଧ୍ୟ କୁହାଯାଇନଥାଏ, ଏହା ଅଶୁଭ ଅଟେ। ଏହାଦ୍ୱାରା ମାନସିକ ଅଶାନ୍ତି ମଧ୍ୟ ବଢ଼ିଥାଏ। ଚତୁର୍ଥରେ ରହିଛି, ଏହା ମଧ୍ୟ କୁହାଯାଉଛି ଯେ କେବେ ବି ମୃତ ଲୋକଙ୍କ ଫଟୋ ଜୀବିତ ଲୋକମାନଙ୍କ ସହିତ ଲଗାନ୍ତୁ ନାହିଁ, ଫଳରେ ନକାରାତ୍ମକ ପ୍ରଭାବ ଘର ଉପରେ ପଡ଼ିଥାଏ। ପଞ୍ଚମରେ ରହିଛି, ପୂର୍ବଜମାନଙ୍କ ଫଟୋକୁ ବୈଠକ, ଶୟନ କକ୍ଷ, ରୋଷେଇ ଘରେ ମଧ୍ୟ ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ପୂର୍ବଜମାନଙ୍କୁ ଅପମାନ କରାଯାଇଥାଏ, ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା କେଉଁ ସ୍ଥାନରେ ଲଗାଇବା ଉଚିତ। ଯେଉଁ ସ୍ଥାନରେ ଲଗାଇବା ଉଚିତ ସେ ବିଷୟରେ ଆମେ ଆଲୋଚନା କରିବା। କିଛି ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘରେ ପୂଜା ପାଠର ସ୍ଥାନ ଈଶାନ କୋଣରେ ରହିଛି, ତେବେ ପୂର୍ବଜମାନଙ୍କ ଫଟୋ ପୂର୍ବ ଦିଗରେ ଲଗାଇ ପାରିବେ। ଯଦି ପୂଜାସ୍ଥଳ ପୂର୍ବ ଦିଗରେ ରହିଛି, ତେବେ ଫଟୋ ଈଶାନ କୋଣରେ ମଧ୍ୟ ଲଗାଇ ପାରିବେ। ଦ୍ୱିତୀୟରେ, ଆପଣ ନିଜ ପୂର୍ବଜମାନଙ୍କ ଫଟୋ ଘରର ଦକ୍ଷିଣ କାନ୍ଥରେ ଲଗାନ୍ତୁ। ଏହା ଦକ୍ଷିଣ ଦିଗକୁ ମିଳୁନାହିଁ, ତେବେ ପଶ୍ଚିମ ଦିଗରେ ମଧ୍ୟ ଲଗାଇ ପାରିବେ, ଅର୍ଥାତ୍ ସେମାନଙ୍କର ଉତ୍ତର ପୂର୍ବ ମୁହଁ ହୋଇ ରହିପାରିବେ। ତୃତୀୟରେ ରହିଛି, ଘରର କୌଣସି ଗୋଟିଏ ସ୍ଥାନରେ ପୂର୍ବଜମାନଙ୍କ ଫଟୋ ଲଗାନ୍ତୁ, ଯେପରି ସେହି ସ୍ଥାନ ଦିଗ ଦୋଷର ମୁକ୍ତି ହୋଇଥିବ। ଚତୁର୍ଥରେ ରହିଛି, ଯଦି ଫଟୋ ଲଗାଉଛନ୍ତି ତେବେ ଫଟୋ ତଳେ କୌଣସି କାଠ ଷ୍ଟାଣ୍ଡ, କାଠ ଷ୍ଟୁଲ୍ ଏମିତି କିଛି ଲଗାଇବା ଉଚିତ, ଯେମିତିକି ଫଟୋ ଝୁଲୁଥିବାର ଦେଖା ନଯିବ। ଏହା କଲେ ଆପଣଙ୍କ ବହୁତ ଶୁଭ ହୋଇଥାଏ। ତ ଆଜି ତ ଆମେ ଆଲୋଚନା କଲେ କେଉଁ ସ୍ଥାନରେ ଫଟୋ ଲଗାଇଲେ ଶୁଭ, କେଉଁ ସ୍ଥାନରେ ଲଗାଇଲେ ଅଶୁଭ। ସାଙ୍ଗମାନେ, ଆଜି ପାଇଁ ଏତିକି। ମୁଁ ପୁଣି ଆପଣଙ୍କୁ ନେଇକି ଆସିବି ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍। ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ନମସ୍କାର।